Hello dear students, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବଡ଼ପଣ କବିତାର ଦ୍ୱିତୀୟ ଭାଗ ପଢ଼ିବା। ତେଣୁ ଯେଉଁମାନେ ପ୍ରଥମ ଭାଗ ଦେଖିନାହାନ୍ତି, ଏହି ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଲିଙ୍କ୍ ରହିଛି, ଯାଇକି ଦେଖିଦିଅନ୍ତୁ। ଚାଲନ୍ତୁ ପିଲାମାନେ, ଆଉ ସମୟକୁ ଅତିବାହିତ ନକରି ଆମେ କବିତା ଉପରକୁ ଫେରିଯିବା। କବିତାରେ କବି କ'ଣ କହିଛନ୍ତି ଦେଖିବା। ଦେଖନ୍ତୁ ପିଲାମାନେ, କବିତା ବଡ଼ପଣ, କବି ରାଧାନାଥ ରାୟ। ଦେଖନ୍ତୁ ପିଲାମାନେ, କବି କ'ଣ କହିଛନ୍ତି? କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ଅର୍ଥାତ୍ ଏଠି କବି ରାଧାନାଥ ରାୟ କହୁଛନ୍ତି ଯେ କାହିଁ ଗଲା ସେହି ପ୍ରାଚୀନ ସୁଧାରା। ପ୍ରାଚୀନ ଶବ୍ଦର ଅର୍ଥ ହେଉଛି ପିଲାମାନେ ପୁରୁଣା, ସୁଧାରା ଶବ୍ଦର ଅର୍ଥ ହେଉଛି ପିଲାମାନେ ଉତ୍ତମ ପ୍ରଥା। ଆଉ ଯେଉଁ ସବୁ ପୂର୍ବରୁ ଉତ୍ତମ ପ୍ରଥା ଥିଲା, ସେସବୁ ଆଉ କୁଆଡ଼େ ଗଲା ବୋଲି ସେ କହିଛନ୍ତି। କାରଣ ଏଠାରେ କବି ରାଧାନାଥ ରାୟ ଦରବାରୀ ରାଜାମାନଙ୍କୁ ସମାଲୋଚନା କରି କହିଛନ୍ତି ଯେ ପୂର୍ବରୁ ଯେଉଁ ରାଜାମାନଙ୍କର ଉତ୍ତମ ପ୍ରଥା ଥିଲା, ସେସବୁ ଆଉ ନାହିଁ ବୋଲି କହିଛନ୍ତି। ପୂର୍ବରୁ କେଉଁ ସବୁ ଉତ୍ତମ ପ୍ରଥା ଥିଲା କି? ପୂର୍ବରୁ ଯେଉଁ ରାଜାମାନେ ଥିଲେ, ସେମାନେ ବହ୍ନି ଶିକ୍ଷା ପରି ଉର୍ଦ୍ଧ୍ୱଗାମୀ ଥିଲେ ଏବଂ ସେମାନେ ପରମ ଉଦାର ଥିଲେ ଏବଂ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ତ ସେଇ ସବୁ ଉତ୍ତମ ପ୍ରଥା ବର୍ତ୍ତମାନ ସମୟରେ ନାହିଁ ବୋଲି ସେ କହିଛନ୍ତି। ଆଉ କ'ଣ କହୁଛନ୍ତି ନା, ରାଜା ପ୍ରଜା ଏବେ ହେଲେ ବାଜପାରା। ଅର୍ଥାତ୍ ବର୍ତ୍ତମାନର ରାଜା ଏବଂ ପ୍ରଜାଙ୍କ ସମ୍ପର୍କକୁ କବି ବାଜପାରା ବୋଲି କହିଛନ୍ତି। କାରଣ ବାଜପକ୍ଷୀ ଯେପରି ପାରାକୁ ଝାମ୍ପି ନେଇ ଖାଦ୍ୟ ରୂପେ ଗ୍ରହଣ କରିଥାଏ, ଠିକ୍ ସେହିପରି ଏଠାରେ ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନର ରାଜା ଏବଂ ପ୍ରଜାଙ୍କ ସମ୍ପର୍କକୁ କବି ବାଜପାରା ବୋଲି କହିଛନ୍ତି। ପିଲାମାନେ, ଏଇଟା ଗୋଟେ ଏକ୍ଜାମରେ କ୍ୱେଶ୍ଚନ୍ ପଡ଼େ ଯେ ବର୍ତ୍ତମାନ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କକୁ କବି କ'ଣ କହିଛନ୍ତି ନା ବାଜପାରା ବୋଲି କହିଛନ୍ତି। ଆଉ କ'ଣ କହୁଛନ୍ତି? କାଢ଼ି ନେଲ ରାଜଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ପୁଣି ଏଠି କବି ରାଧାନାଥ ରାୟ ସେହି ଦରବାରୀ ରାଜାମାନଙ୍କୁ କହୁଛନ୍ତି, ହେ ରାଜନମଣ୍ଡଳ, ତୁମେମାନେ ନିଜକୁ ରାଜା ବୋଲି ଦେଖେଇ ହେବା ପାଇଁ କ'ଣ କରୁଛ ନା ପ୍ରଜାମାନେ ଯେଉଁ ସବୁ କଷ୍ଟ ଅର୍ଜିତ ଧନ, ଅର୍ଥାତ୍ ପରିଶ୍ରମ ଦ୍ୱାରା ଅର୍ଜନ କରିଥିବା ଖାଦ୍ୟକୁ ତୁମେମାନେ କ'ଣ କରିଛ ନା ତାଙ୍କଠାରୁ ଛଡ଼େଇ ନେଇଯାଉଛ ବୋଲି ସେ କହିଛନ୍ତି। ବୁଝିପାରୁଛ ତ ପିଲାମାନେ? ଅର୍ଥାତ୍ ଏଠି କବି ରାଧାନାଥ ରାୟ ସେଇ ଦରବାରୀ ରାଜାମାନଙ୍କୁ ଆକ୍ଷେପ କରି କହୁଛନ୍ତି ଯେ ହେ ରାଜନ ମଣ୍ଡଳୀ, ତୁମେମାନେ ନିଜକୁ ରାଜା ବୋଲି ଦେଖେଇ ହେବା ପାଇଁ ପ୍ରଜାମାନେ ଯେଉଁ ସବୁ କଷ୍ଟ ଅର୍ଜିତ, ପ୍ରଜାମାନଙ୍କର ଯେଉଁ ସବୁ କଷ୍ଟ ଅର୍ଜିତ ଧନକୁ ବା ଖାଦ୍ୟକୁ ତୁମେ ତାଙ୍କଠାରୁ ଛଡ଼େଇ ନେଇଯାଉଛ ବୋଲି ସେ କହିଛନ୍ତି। ଆଉ କ'ଣ କହୁଛନ୍ତି ନା, ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ପୁଣି ଏଠି କବି ରାଧାନାଥ ରାୟ କହୁଛନ୍ତି, ତୁମେମାନେ ଦେଶୀ ହେଲେ ମଧ୍ୟ ଆଜି କ'ଣ କରିଛ ନା ବିଦେଶୀ ନୀତିକୁ ଆପଣେଇଛ। ବିଦେଶୀ ନୀତି କ'ଣ ଥିଲା କି ନା ସର୍ବଶୋଷୀ ନୀତି। ଅର୍ଥାତ୍ ସେଇ ବିଦେଶୀ ନୀତି, ସର୍ବଶୋଷୀ ନୀତିକୁ ତୁମେମାନେ କ'ଣ କରିଛ, ଆଜି ନିଜେମାନେ ଆପଣେଇଛ ବୋଲି କହିଛନ୍ତି। ଆଉ କ'ଣ କହୁଛନ୍ତି ନା ଏଇ ବିଦେଶୀ ନୀତିକୁ ଆପଣେଇ କ'ଣ କରୁଛ ନା ପ୍ରଜାମାନଙ୍କ ଧନକୁ ସବୁ ଲୁଣ୍ଠନ କରି ନେଇଯାଉଛ ବୋଲି ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି? ପ୍ରଜାମାନଙ୍କର ମନକୁ ପୁତ୍ର ସ୍ନେହରେ ନ ବାନ୍ଧି କ'ଣ କରୁଛ ନା ସେମାନଙ୍କୁ ବିଦେଶୀ ସଙ୍ଗୀନେ କଲ ତାଙ୍କୁ ଭୀତ। ଅର୍ଥାତ୍ ବିଦେଶୀ ବନ୍ଧୁକରେ, ଅର୍ଥାତ୍ ବନ୍ଧୁକ ମୁନରେ ଦେଖାଇ ସେମାନଙ୍କୁ କ'ଣ କରୁଛ ନା ଡରଉଛ ବୋଲି ସେ କହିଛନ୍ତି। ଆଉ କ'ଣ କହୁଛନ୍ତି ନା ଗନ୍ତା ଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ପୁଣି ଏଠି କବି ରାଧାନାଥ ରାୟ କହୁଛନ୍ତି ଯେ ତୁମର ସବୁ କିଛି ହେଉଛି, ସର୍ବସ୍ୱ ଶବ୍ଦର ଅର୍ଥ ହେଉଛି ପିଲାମାନେ ସବୁ କିଛି, ତୁମର ସବୁ କିଛି ହେଉଛି କ'ଣ ନା ଗନ୍ତାଘର। ଗନ୍ତାଘର କହିଲେ ପିଲାମାନେ ଟ୍ରେଜେରୀ, ବା ଆମେ ଯଦି କହିବା ଅର୍ଥାଗାର। ଅର୍ଥାଗାର ବା ଗନ୍ତାଘର ହେଉଛି ତୁମମାନଙ୍କର ସବୁ କିଛି। ବର୍ତ୍ତମାନ ପ୍ରଜାମାନେ ଏବଂ ରାଜ୍ୟ ତୁମର କେହି ନାହିଁ ବୋଲି ସେ କହିଛନ୍ତି। ଆଉ କ'ଣ କହୁଛନ୍ତି? ଆଉ କ'ଣ ହେଲା ତୁମର ସବୁ କିଛି ନା ପ୍ରାସାଦ, ରାଜଦରବାର, ଗାଭୀ, ଗାଈ, ହାତୀ, ଘୋଡ଼ା, ଏସବୁ ହେଉଛି ତୁମର ସବୁ କିଛି। ବର୍ତ୍ତମାନ ଯେଉଁ ପ୍ରଜାମାନେ ଅଛନ୍ତି ଏବଂ ରାଜ୍ୟ ଅଛି, ସେସବୁ ଆଉ ତୁମର କେହି ନାହିଁ ବୋଲି ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ପୁଣି ଏଠି କବି ରାଧାନାଥ ରାୟ କହୁଛନ୍ତି ଯେ ବର୍ତ୍ତମାନର ରାଜଧର୍ମ ହେଉଛି କ'ଣ ନା ପ୍ରଜାଧନ ବୁହା। ଅର୍ଥାତ୍ ପ୍ରଜାଧନକୁ କିପରି ବୋହି ନେବେ ତାହା ହେଉଛି ବର୍ତ୍ତମାନ ସମୟର ରାଜଧର୍ମ। କିନ୍ତୁ ପ୍ରକୃତ ରାଜଧର୍ମ ହେଉଛି କ'ଣ ନା ପ୍ରଜାମାନଙ୍କର ମଙ୍ଗଳ କାମନା କରିବା। ଆଉ କ'ଣ କରିବା ନା ପ୍ରଜାମାନଙ୍କ ସୁଖ ଦୁଃଖରେ ସାମିଲ ହେବା ଏବଂ ରାଜ୍ୟର ଉନ୍ନତି କରିବା, ଏହା ହେଉଛି ପ୍ରକୃତ ରାଜଧର୍ମ। କିନ୍ତୁ ବର୍ତ୍ତମାନ ସମୟର ରାଜଧର୍ମ ହେଉଛି କ'ଣ ନା ପ୍ରଜାଧନ ବୁହା। ଅର୍ଥାତ୍ ପ୍ରଜାଙ୍କ ଧନକୁ କିପରି ଭାବେ ବୋହି ନେବେ ତାହା ହେଉଛି ପ୍ରଜାଧନ ବୁହା। ଆଉ କ'ଣ କହୁଛନ୍ତି ନା ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଅର୍ଥାତ୍ ମନ୍ତ୍ରୀମାନେ ବର୍ତ୍ତମାନ କ'ଣ ହେଇଛନ୍ତି? ଜଣେ ଜଣେ ଦୁଷ୍ଟ ଲୋକ, ଠକ ଲୋକ ଏବଂ କାନକୁହା। କାନକୁହା କହିଲେ ପିଲାମାନେ, ଯେଉଁମାନେ ୟା କାନରେ ପଦେ କହି ତା କାନରେ ପଦେ କହି ଚୁଗୁଲି କରନ୍ତି ବା ଫୁସଫୁସ କରନ୍ତି, ତାହାକୁ କାନକୁହା ବୋଲି କୁହାଯାଏ। ତ ମନ୍ତ୍ରୀର କାମ କ'ଣ ନା ସେମାନେ ରାଜାମାନଙ୍କୁ ରାଜ୍ୟ ଶାସନ ନିମନ୍ତେ ପରାମର୍ଶ ଦେବା ଉଚିତ। କିନ୍ତୁ ବର୍ତ୍ତମାନର ମନ୍ତ୍ରୀମାନେ କ'ଣ ହେଇଛନ୍ତି? ଜଣେ ଜଣେ ଦୁଷ୍ଟ ଲୋକ, ଜଣେ ଜଣେ ଠକ ଲୋକ ଏବଂ କାନକୁହା ସାଜିଛନ୍ତି। ଆଉ କ'ଣ କହୁଛନ୍ତି ନା ଦୁଃଖୀ ସରି ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ପୁଣି ଏଠି କବି ରାଧାନାଥ କହୁଛନ୍ତି ଯେ ତଣ୍ଡି, ତଣ୍ଡି ଶବ୍ଦର ଅର୍ଥ ହେଉଛି ପିଲାମାନେ ଠକି ବା ଶୋଷଣ କରି କାହାକୁ ତୁମେ ଶୋଷୁଛ ନା ଦୁଃଖୀ, ଦୁଃଖୀ ଲୋକଙ୍କୁ ଶୋଷୁଛ, ରଙ୍କ ଲୋକଙ୍କୁ ଶୋଷୁଛ, ଅରକ୍ଷିତ ଲୋକଙ୍କୁ ଶୋଷୁଛ ବା ଠକୁଛ, ରାଣ୍ଡ ବା ବିଧବା ଲୋକଙ୍କୁ ଠକୁଛ। ଏମାନଙ୍କୁ ଏଇ ଦୁଃଖୀ, ରଙ୍କ, ଅରକ୍ଷିତ, ରଙ୍କ କହିଲେ ପିଲାମାନେ ଯିଏ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଏ ନାହିଁ, ଅରକ୍ଷିତ କହିଲେ ପିଲାମାନେ ଯିଏ ଯାହାର କେହି ନଥାନ୍ତି ତାହାକୁ ଅରକ୍ଷିତ ବୋଲି କୁହାଯାଏ। ଆମେ ଯଦି କହିବା ଅନାଥ, ତ ରାଣ୍ଡ ଶବ୍ଦର ଅର୍ଥ ହେଉଛି ପିଲାମାନେ ବିଧବା। ତ ଏଇ ଦୁଃଖୀ, ରଙ୍କ, ଅରକ୍ଷିତ, ରାଣ୍ଡ ଏହିମାନଙ୍କୁ ଠକି ତୁମେ କ'ଣ କରୁଛ ନା ଏଇମାନଙ୍କୁ ଠକି ତାଙ୍କଠାରୁ ପଇସା ଆଣି କ'ଣ କରୁଛ ନା ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଛ, ଅର୍ଥାତ୍ କୁକୁଟାଣ୍ଡ ଅର୍ଥାତ୍ ପିଲାମାନେ କୁକୁଡ଼ା ଅଣ୍ଡା ଖୁଆଉଛ ବୋଲି ସେ କହିଛନ୍ତି। ଆଉ କ'ଣ ମାନେ ଆଉ କ'ଣ କହୁଛନ୍ତି? ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲ ଘିଅ ଅଟା ସଗେ ଛାଗ ମୁଣ୍ଡା। ଅର୍ଥାତ୍ ନ ପାଇଲେ ଦୁଃଖୀ ପ୍ରଜା ମାନେ ଦୁଃଖୀ ପ୍ରଜାମାନେ କ'ଣ କଲେନି? ଖୁଦ କୁଣ୍ଡା ପାଇଲେ ନାହିଁ। ଅର୍ଥାତ୍ ଯାହାଦ୍ୱାରା ଅତି ସାଧାରଣ ଖାଦ୍ୟ, ଯାହାଦ୍ୱାରା ସେମାନେ ତାଙ୍କ ଜୀବନକୁ କାଳାତିପାତ କରୁଥିଲେ, ସେସବୁ ମଧ୍ୟ ଆଜି ପାଇଲେ ନାହିଁ। ଆଉ କ'ଣ କଲ ନା ତାଙ୍କଠାରୁ ଘିଅ ନେଲ, ଅଟା ନେଲ ଏବଂ ଛାଗମୁଡ଼ା। ଛାଗମୁଡ଼ା କହିଲେ ପିଲାମାନେ ଛେଳି ମାଂସ ନେଇ କ'ଣ କଲ ନା କାଣ୍ଡ ଜ୍ଞାନହୀନ ପୃଷ୍ଠ ହୁଣ୍ଡା। ଅର୍ଥାତ୍ କାଣ୍ଡ ଜ୍ଞାନହୀନ କହିଲେ ପିଲାମାନେ ଯାହାର ସାଧାରଣ ଜ୍ଞାନ ନଥାଏ, କାଣ୍ଡ ପୃଷ୍ଠ ହୁଣ୍ଡା କହିଲେ ପିଲାମାନେ ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ଅର୍ଥାତ୍ ଏଠି କବି ରାଧାନାଥରେ କହୁଛନ୍ତି ଯେ ଅତି ସାଧାରଣ ଖାଦ୍ୟ ଯେଉଁମାନେ ଯାହାକି ପ୍ରଜାମାନେ କ'ଣ କରୁଥିଲେ ନା କାଳତିପାତ କରୁଥିଲେ, ତାହା ମଧ୍ୟ ଆଜି ସେମାନଙ୍କୁ ଖାଇବାକୁ ଦେଲ ନାହିଁ। ଆଉ କ'ଣ କଲ ନା ସେମାନଙ୍କ ଠାରୁ ଅଟା ନେଲ, ଘିଅ ନେଲ ଏବଂ ଛେଳି ମାଂସ ନେଇ କ'ଣ କରୁଛ ନା ଏଇ କାଣ୍ଡ ଜ୍ଞାନହୀନ ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କ ଠାରୁ କ'ଣ କରୁଛ ନା ଅସ୍ତ୍ର କିଣୁଛ ବୋଲି ସେ କହିଛନ୍ତି। ଆଉ କ'ଣ କହୁଛନ୍ତି? ଅଭୀଷ୍ଟ ଦେବତା କଲେ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଅର୍ଥାତ୍ ଅଭୀଷ୍ଟ ଦେବତା କହିଲେ ପିଲାମାନେ ଗୃହର ଇଷ୍ଟ ଦେବତା, ଯିଏ ତୁମମାନଙ୍କର ଧନକୁ ଜଗି ବସିଥାଏ ବା ଯିଏ ତୁମମାନଙ୍କର ପୂର୍ବପୁରୁଷଙ୍କର ମଙ୍ଗଳ କାମନା କରିଥିଲେ, ସେହି ତୁମର ଅଭୀଷ୍ଟ ଦେବତା ବା ଇଷ୍ଟ ଦେବତାଙ୍କୁ ତୁମେମାନେ କ'ଣ କରିଛ ଆଜି ନା ଲୋଭଗ୍ରସ୍ତ କରିସାରିଛ ବୋଲି କହିଛନ୍ତି। ଆଉ କ'ଣ କହିଛନ୍ତି ନା ନଚେତିଲ ଖାଇ ବିପଦର ବେତ, ତୁମେମାନେ ଯେତେ ବିପଦର ବେତ ଖାଇଲେ ମଧ୍ୟ ତୁମେମାନେ ବର୍ତ୍ତମାନ ଆଉ ଚେତୁନାହୁଁ ବୋଲି କହୁଛନ୍ତି। ଆଉ କ'ଣ କହୁଛନ୍ତି? ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟ ପାପ ବୃଦ୍ଧି କି ମନାସି। ଅର୍ଥାତ୍ ସଦା ଶବ୍ଦର ଅର୍ଥ ହେଉଛି ପିଲାମାନେ ସବୁବେଳେ କ'ଣ କରୁଛ ନା ପାପ ଦ୍ରବ୍ୟକୁ ପ୍ରତ୍ୟାଶୀ, ପାପ ଦ୍ରବିଣ ପ୍ରତ୍ୟାଶୀ, ଅର୍ଥାତ୍ ସବୁବେଳେ ତୁମେମାନେ କ'ଣ କରୁଛ ନା ପାପ ଦ୍ରବ୍ୟକୁ ଆଶା କରିଛ ବୋଲି ସେ କହିଛନ୍ତି। ଆଉ କ'ଣ କହୁଛନ୍ତି ନା ପ୍ରଜା ମଧ୍ୟ ପାପ ବୃଦ୍ଧି କି ମନାସି, ଅର୍ଥାତ୍ ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧି କରିବା ପାଇଁ ଇଚ୍ଛା କରିଛ ବୋଲି ସେ କହିଛନ୍ତି। ଦେଖନ୍ତୁ ଆଉ କ'ଣ କହୁଛନ୍ତି ନା ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ପୁଣି ଏଠି କବି ରାଧାନାଥ ରାୟ ସେ ଦରବାରୀ ରାଜାମାନଙ୍କୁ କହୁଛନ୍ତି ଯେ ତୁମେମାନେ କେବଳ ରହିଥାଅ ଟାକି, ଅର୍ଥାତ୍ କେବଳ ତୁମେମାନେ ଅପେକ୍ଷା କରି ରହିଛ କିଭଳି ପ୍ରଜାମାନଙ୍କ ଠାରୁ ଜରିମାନା କରି ନିଜର ମାଲଖାନାକୁ ପୂର୍ଣ୍ଣ କରିବା ପାଇଁ। ତୁମେ ସବୁବେଳେ କ'ଣ କରିଛ ନା ପ୍ରଜାମାନଙ୍କ ଠାରେ କିଭଳି ଜରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରିବ ତାହା ସେଥିପାଇଁ ତୁମେ କ'ଣ କରିଛ ନା ସବୁବେଳେ ଟାକି ରହିଛ ବୋଲି ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ଧନର ଲାଳସା ଜାଗ୍ରତେ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। କେବଳ ଧନର ଲାଳସା ମାନେ ଧନର ଲୋଭ କେତେବେଳେ କେତେବେଳେ ହେଇଥାଏ? ତୁମେ ଜିଇଁଥିଲା ବେଳେ ମଧ୍ୟ ଏବଂ ଶୋଇଥିଲା ବେଳେ ମଧ୍ୟ କ'ଣ ହେଉଛ ନା ତୁମର କେବଳ ଧନର ଲାଳସା ହିଁ ତୁମମାନଙ୍କ ଠାରେ ରହିଛି। ଆଉ କ'ଣ କହୁଛନ୍ତି ନା ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଅର୍ଥାତ୍ ଧନ ବିନା ତୁମ ମନ ମଧ୍ୟରେ ଆଉ କୌଣସି ଚିନ୍ତା ନାହିଁ ବୋଲି ସେ କହୁଛନ୍ତି। ଅର୍ଥାତ୍ ତୁମେମାନେ ଶୋଇଥିଲା ବେଳେ ମଧ୍ୟ କିମ୍ବା ଜିଇଁଥିଲା ବେଳେ ମଧ୍ୟ ତୁମମାନଙ୍କର ଧନର ଲାଳସା ଛଡ଼ା ଆଉ ତୁମ ମନ ଭିତରେ ଆଉ କୌଣସି ଚିନ୍ତା ନାହିଁ ବୋଲି ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି? ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଅର୍ଥାତ୍ ଧନର ସଫଳତା କେତେବେଳେ ମିଳିଥାଏ? ଯଦି ଆମେ ଧନକୁ ସୁବ୍ୟୟ କରିବା, ବା ଉତ୍ତମ ବ୍ୟୟରେ ଲଗେଇବା ବା ସେଥିପାଇଁ ସେ କହୁଛନ୍ତି ଯେ ଧନର ସଫଳତା କେବଳ ସୁବ୍ୟୟ, ଅର୍ଥାତ୍ ଧନକୁ ଯଦି ଆମେ ଅର୍ଜନ କରି ପର ଉପକାରରେ ଲଗେଇବା ବା ଉତ୍ତମ ବ୍ୟୟ କରିବା, ତେବେ ତାହା ସଫଳତା ହୋଇପାରିବ। କିନ୍ତୁ ଆମେ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ଅର୍ଥାତ୍ ଯକ୍ଷ ଭଳି ଯଦି ଆମେ ଜଗି ରହିବା ଧନକୁ, ତେବେ ସଫଳତା ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଯକ୍ଷ କହିଲେ ପିଲାମାନେ ଯେ ଧନକୁ ଜଗି ବସନ୍ତି ବା ଧନର ଦେବତା, ତ ତାଙ୍କ ଭଳି ଆମେ ଯଦି ଧନକୁ ଜଗି ବସିବା, ତେବେ ଧନର ସଫଳତା ହୋଇପାରିବ ନାହିଁ ବୋଲି ସେ କହୁଛନ୍ତି। ଆଉ କ'ଣ କହିଛନ୍ତି ନା, ମଞ୍ଚେ ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଅର୍ଥାତ୍ ଏ ପୃଥିବୀ ହେଉଛି ପିଲାମାନେ ଗୋଟେ ଗୋଟେ ରଙ୍ଗମଞ୍ଚ। ଏହି ପୃଥିବୀକୁ ଅନେକ ଲୋକ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ଗଲାବେଳେ କେହି କିଛି ନେଇ ଯାଇନାହାନ୍ତି ବୋଲି ସେ କହିଛନ୍ତି। ତାଙ୍କର କହିବାର ଅର୍ଥ, ଯେହେତୁ ଏଠି ରାଜାମାନେ କ'ଣ କରିଛନ୍ତି ନା ପ୍ରଜାମାନଙ୍କୁ ଶୋଷଣ କରି ଅନେକ ଧନ ସମ୍ପତ୍ତି ତାଙ୍କଠାରୁ ଲୁଣ୍ଠନ କରୁଛନ୍ତି, ଲୁଣ୍ଠନ କରିଛନ୍ତି, ତ ସେଇ ଧନକୁ ତୁମେମାନେ ସୁବ୍ୟୟ କର, ଯାହାଫଳରେ ଧନ ତୁମର ସଫଳତା ହୋଇପାରିବ ବୋଲି ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା, ଏଇ ଯେଉଁ ଅନେକ ଧନ ସମ୍ପତ୍ତି ଅର୍ଜନ କରି ତୁମେମାନେ କ'ଣ କରିବ? ତୁମେ ଆସିଛ, ଯେତେବେଳେ ମୃତ୍ୟୁବରଣ କରିବ ସେତେବେଳେ ସାଙ୍ଗରେ କିଛି ନେଇଯିବ ନାହିଁ ବୋଲି ସେ କହିଛନ୍ତି। ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତଡ଼ା। ଅର୍ଥାତ୍ ଏଇ ରଙ୍ଗ ଏଠାରେ କ'ଣ ରହିଛି ନା ହାତୀ ଘୋଡ଼ା ସବୁ ପଡ଼ି ରହିଗଲେ, କେହି କେବେ ସାଙ୍ଗରେ ନେଇ ଯାଇନାହାନ୍ତି ବୋଲି ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା, ପଡ଼ି ତ ରହିଲା ସୁନା ରୂପା ତଡ଼ା, ଅର୍ଥାତ୍ ସୁନା ରୂପା ସବୁ ଏଇଠାରେ କ'ଣ କରୁଛି ନା ପଡ଼ି ରହିଗଲା ବୋଲି ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା, ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ଅର୍ଥାତ୍ ଏଠି କବିବର ରାଧାନାଥ ରାୟ କହୁଛନ୍ତି ଯେ ଏଠାରେ ସବୁ ପଡ଼ି ରହିଲା, ରତନ ଭାସ୍ୱର, ଭାସ୍ୱର କଲେ ଉଜ୍ଜଳ ରତ୍ନ ସବୁ ପଡ଼ି ରହିଲା ଏବଂ କୁବେର ଭଣ୍ଡାର, କୁବେର ଭଣ୍ଡାର କହିଲେ ପିଲାମାନେ ସ୍ୱର୍ଗର, ସରି ପିଲାମାନେ, ସ୍ୱର୍ଗର ଧନ ଦେବତା, ତ ଯାହାଙ୍କ ପାଖରେ ଅନେକ ଧନ ସମ୍ପତ୍ତି ଥାଏ, ତାହା ମଧ୍ୟ ଆଜି ଏଇଠାରେ ପଡ଼ି ରହିଲା। ଏବଂ ଆଉ କ'ଣ ପଡ଼ି ରହିଲା ନା ସମ ଗନ୍ତାଘର, ଗନ୍ତାଘର ମଧ୍ୟ ଏଠି ସବୁ ପଡ଼ି ରହିଲା, କେହି କେବେ ସାଙ୍ଗରେ ନେଇ ଯାଇନାହାନ୍ତି ବୋଲି ସେ କହିଛନ୍ତି। ଅର୍ଥାତ୍ ତାଙ୍କର କହିବାର ଅର୍ଥ ଯେ ଧନ ଅତ୍ୟନ୍ତ ଧନ ସମ୍ପତ୍ତି ଅର୍ଜନ କରି ଯଦି ଆମେ ତାକୁ ଯକ୍ଷ ଭଳି ଜଗି ବସିବା, ତେବେ ତାହାର ସଫଳତା ହୋଇପାରିବ ନାହିଁ। ଆମେ ଯେତେ ଧନ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ମଲା ବେଳକୁ ଆମେ ତାକୁ ସାଙ୍ଗରେ ନେଇ ଯାଇପାରିବା ନାହିଁ ବୋଲି ସେ କହୁଛନ୍ତି। ଆଶା କରୁଛି ପିଲାମାନେ ଆପଣମାନେ ବୁଝି ଯାଇଥିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି ପିଲାମାନେ। Thank you so much.